ସୁଖୋଇ 30 ଲଢୁଆ ବିମାନରେ ବସି ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସାମ ତେଜପୁର ବାୟୁସେନା ଷ୍ଟେସନରୁ ବସି ଉଡ଼ିବେ ରାଷ୍ଟ୍ରପତି। ଯଦି ଆମେ ପୂର୍ବ ଇତିହାସକୁ ଦେଖିବା, ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ ମଧ୍ୟ ଲଢୁଆ ବିମାନରେ ଉଡ଼ିଥିଲେ ଏବଂ ନଭେମ୍ବର 2009ରେ ସୁଖୋଇ ବିମାନରେ ବସିଥିଲେ ପ୍ରତିଭା ପାଟିଲ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆସାମର ତେଜପୁର ବାୟୁସେନା ଷ୍ଟେସନରୁ ଯାହା ଆମେ ମଧ୍ୟ ଲାଇଭ୍ ଭିଜୁଆଲ ଦେଖୁଛୁ, ଇଏ ପ୍ରୋସେସ, ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ବିମାନରେ, ଲଢୁଆ ବିମାନରେ ଉଡ଼ିବେ। କେମିତି ଦେଖୁଛନ୍ତି ଆପଣଙ୍କୁ?
ଆପଣ ଯିଏ ଦେଖନ୍ତୁ, ଆକ୍ଚୁଆଲି ମୁଁ ବି ଆଇଜି ଆସାମ ଥିଲି ପୂର୍ବରୁ। ମୁଁ ଜାଣେ କି ଆସାମର ତେଜପୁରରେ ଆମର ଇଣ୍ଡିଆନ ଏୟାରଫୋର୍ସର ସୁଖୋଇ ସ୍କ୍ୱାଡ୍ରନ ମଧ୍ୟ ସେଠି ଅଛି। ଆଉ ଆମର ରାଷ୍ଟ୍ରପତି ହେଲେ ଆମର ପୁରା ଡିଫେନ୍ସ ଫୋର୍ସର, ଆର୍ମି, ନେଭି, ଏୟାରଫୋର୍ସ ସମସ୍ତଙ୍କର ଚିଫ ହେଲେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତେଣୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଣ୍ଡରରେ ତିନିଟା ଯାକ ଆମର ହୋଲ ଡିଫେନ୍ସ ଫୋର୍ସେସର ସେ ବର୍ତ୍ତମାନ ଇନଚାର୍ଜ। ତେଣୁ ତାଙ୍କୁ ଏୟାରଫୋର୍ସର ସୁଖୋଇରେ ଆଗରୁ ପ୍ରତିଭା ପାଟିଲ ମଧ୍ୟ ପ୍ରେସିଡେଣ୍ଟ ଯାଇଥିଲେ, କିନ୍ତୁ ଦ୍ରୌପଦୀ ମୁର୍ମୁ, ଆମେ ବହୁତ ଗୌରବ ମହସୁସ କରୁଛୁ, କାରଣ ସିଏ ଆମର ଓଡ଼ିଆ ଆଦିବାସୀ। ଆଉ ସିଏ ପ୍ରେସିଡେଣ୍ଟ ହେଇକି ଯେତେବେଳେ ସୁଖୋଇରେ ଟ୍ରାଭେଲ କରିବେ ଆଟାକ୍ ଏୟାରଫୋର୍ସରେ, ତାଠୁ ବଳି ବଡ ଘଟଣା କିଛି ନାହିଁ। ମୁଁ ବିଲକୁଲ ତାକୁ ଅଭିନନ୍ଦନ କରୁଛି। ଅଭିନନ୍ଦନ ଦି ପ୍ରକାର ଅଭିନନ୍ଦନ କରୁଛି କି ଆମ ରାଷ୍ଟ୍ରପତି ସୁଖୋଇରେ ଟ୍ରାଭେଲ କରିବେ, ଅଭିନନ୍ଦନ କରୁଛି କି ୱିଙ୍ଗ କମାଣ୍ଡର ଅଭିନନ୍ଦନ ପାକିସ୍ତାନରୁ ଆସିଲେ ତାକୁ ମଧ୍ୟ ସେ ମଧ୍ୟ ସୁଖୋଇ ଉଡଉଥିଲେ। ତେଣୁ ଦ୍ରୌପଦୀ ମୁର୍ମୁଜୀ ଆମର ରାଷ୍ଟ୍ରପତି ଯେତେବେଳେ ସୁଖୋଇରେ ବସୁଛନ୍ତି, ଆମର ଏୟାରଫୋର୍ସର ମୋରାଲ ଆଉ ଏୟାରଫୋର୍ସର ଟ୍ରୁପ୍ସଙ୍କର ଯବାନ ମାନଙ୍କର ମୋରାଲ ବହୁତ ଉଞ୍ଚକୁ ଯିବ। କାରଣ ଆମ ରାଷ୍ଟ୍ରପତି ଯଦି ସୁଖୋଇରେ ବସିଲେ, ସୁଖୋଇରେ ଯିବା ଏକ ତ ପ୍ରଥମେ ତ ହେଲା ମହିଳା ରାଷ୍ଟ୍ରପତି, ଏକ ତ ହେଲା ଆଦିବାସୀ ରାଷ୍ଟ୍ରପତି, ଆଉ ତୃତୀୟ ହେଲା ଓଡ଼ିଆ ରାଷ୍ଟ୍ରପତି। ତେଣୁ ସିଏ ଯେତେବେଳେ ସୁଖୋଇରେ ବସିଲେ, ଆଟାକ୍ ଏୟାରଫୋର୍ସରେ ବସିଲେ, ଏଠୁ ବଳି ବଡ ଘଟଣା ନାହିଁ। ଆଉ ଆମେ ବହୁତ ଖୁସି କି ଆମର ରାଷ୍ଟ୍ରପତି ବର୍ତ୍ତମାନ ଆସାମର ତେଜପୁରର ସୁଖୋଇରେ ଟ୍ରାଭେଲ କରିବେ। ଆଉ ନିଶ୍ଚୟ ସେମାନେ ଏଇଟା ଗୋଟେ ବଡ ଘଟଣା, ଆଉ ଏଇଟା ଏୟାରଫୋର୍ସ ପାଇଁ ବଡ ଗୌରବର ବିଷୟ। କେବଳ ସୁଖୋଇ ନାହିଁ, ମୁଁ ଚାହୁଁଛି ଯେ ରାଫେଲରେ ମଧ୍ୟ ସେ ବସନ୍ତୁ, ଆମ ରାଷ୍ଟ୍ରପତି ରାଫେଲରେ ମଧ୍ୟ ବସନ୍ତୁ, ରାଫେଲରେ ମଧ୍ୟ ଉଡ଼ାଣ ନିଅନ୍ତୁ, ଆଉ ଏଲଏସି ଉପରେ ବି ଉଡ଼ାଣ ନିଅନ୍ତୁ। ବହୁତ ଧନ୍ୟବାଦ ଦଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଇ ଟାଇପର କାର୍ଯ୍ୟ କରିବା ପାଇଁ, ଆମର ଏୟାରଫୋର୍ସର ଯବାନ ମାନଙ୍କର ମନୋବଳ ବଢାଇବା ପାଇଁ।
ଶ୍ରୀଯୁକ୍ତ ମିଶ୍ର, ଆମେ ଟିକେ ସେ ପ୍ରୋସେସ, ପ୍ରକ୍ରିୟା ଟିକେ ଜାଣିବା ପାଇଁ ଚାହିଁବୁ। ଇଏ ପୁରା ପ୍ରକ୍ରିୟା କିଭଳି ଭାବରେ ଥାଏ ଯେତେବେଳେ ରାଷ୍ଟ୍ରପତି ବିମାନରେ ବସନ୍ତି ଏବଂ ପାଇଲଟ ସିଟ୍ରେ ସେ ବସିବା କଥା ମଧ୍ୟ କୁହାଯାଉଛି, ଇଏ ପୁରା ପ୍ରକ୍ରିୟା କେମିତି ଥାଏ?
ରାଷ୍ଟ୍ରପତି ଯେତେବେଳେ ସୁଖୋଇରେ ବସିବେ, ସେ ସୁଖୋଇକୁ ପୁରା ଟେକ୍ନିକାଲ ଇନ୍ସପେକ୍ସନ, କେବଳ ତାର ଆଣ୍ଟି ସାବୋଟେଜ ଚେକ୍ ନୁହେଁ, ଆଣ୍ଟି ସାବୋଟେଜ ଚେକ୍ ସୁଦ୍ଧା ତାର ଟେକ୍ନିକାଲ ଇନ୍ସପେକ୍ସନ, ଟେକ୍ନିକାଲ ଅଫିସର୍ସ ମାନେ, ସିନିୟର ଟେକ୍ନିକାଲ ଅଫିସର୍ସ ମାନେ ତାକୁ ଟେକ୍ନିକାଲ ଚେକିଂ କରିବେ। ତାପରେ ସେଟାକୁ ଫ୍ଲାଇ ହେଇକିରି ବି, ଫ୍ଲାଇ କରିକିରି ବି ତାକୁ ଚେକ୍ କରାହବ। ତାପରେ ତା ଦେହରେ ଯୋଉ ପାଇଲଟ ରହିବେ, ସୁଖୋଇରେ ଯୋଉ ପାଇଲଟ, କୋ ପାଇଲଟ ରହିବେ, ସେ ଦି ଜଣ ଏକ୍ସପିରିଏନ୍ସ ପାଇଲଟ, ଯୋଉମାନେ ସବୁଠୁ ଭଲ ଏକ୍ସପିରିଏନ୍ସ ପାଇଲଟ, ଯୋଉ ସୁଖୋଇକି କମ ସେ କମ 1500 2000 ଘଣ୍ଟା ଚଲେଇଥିବେ, ସେଇ ଟାଇପର। ଆଉ ପର୍ଟିକୁଲାରଲି ନର୍ଥ ଇଷ୍ଟରେ, ଏଠି ପ୍ଲେନରେ ଚଲେଇବା ଆଉ ନର୍ଥ ଇଷ୍ଟରେ ଚଲେଇବା, ମାଉଣ୍ଟେନ ଟେରେନରେ ଚଲେଇବା ଆଉ ପାହାଡ ଏରିଆରେ ଚଲେଇବାରେ ବହୁତ ଡିଫରେନ୍ସ ଅଛି। ତେଣୁ ସେଥିରେ ଯୋଉ ସେଇ ଟାଇପର ପାଇଲଟ୍ସକୁ ଟ୍ରେନିଂ ଦିଆ ହେଇକି ତାଙ୍କୁ ଆଗରୁ ଫ୍ଲାଇଂର ଏକ୍ସପିରିଏନ୍ସ ଦିଆହବ କି ଭିଭିଆଇପି ବସିଲେ ସେ କେମିତି କରିବେ ସେ ଅନୁସାରେ। ତାପରେ ଯୋଉ ଫୁଏଲ ଚଢା ହବ, ସେ ଫୁଏଲ ବି ଚେକ୍ ହବ।
ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ସୂଚନା ପାଇଁ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।